ଆମମାନଙ୍କ ପାଇଁ କରୋନା ମହାମାରୀ ବଡ଼ ଆହ୍ୱାନ ଆଣିଛି। ତେଣୁ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ପାଖରୁ ସତର୍କ ରହିବା ନିହାତି ଜରୁରୀ। ତେବେ ନୂଆବର୍ଷରେ କରୋନା ପାଇଁ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ସାମ୍ନାକୁ ଆସୁଛି। କେମିତି କରାଯିବ ଓମିକ୍ରନ୍ ମୁକାବିଲା, ଏହାକୁ ନେଇ ଏକ ତଥ୍ୟ ମଧ୍ୟ ଏହାର ଭିତରେ ସାମ୍ନାକୁ ଆସୁଛି। ବିଶ୍ୱ ଦେଖୁଛି, ଭାରତ ଲଢୁଛି। ତେବେ ମୋଟ ଟିକାକରଣ କରାଯାଇଛି ଭାରତରେ 141 କୋଟି ଡୋଜ୍ ଟିକାକରଣ କରାଯାଇଛି। ଏହାର ଭିତରେ ଯେଉଁ ତଥ୍ୟ ଆସୁଛି, ଟିକାର ଦୁଇଟି ଡୋଜ୍ ନେଇଛନ୍ତି ଧାର୍ଯ୍ୟ ଲକ୍ଷ୍ୟର 61% ଲୋକ। ଟିକାର ଦୁଇଟି ଡୋଜ୍ ନେଉଛନ୍ତି। ଅନ୍ୟାନ୍ୟ ଗୋଟିଏ ଡୋଜ୍ ନେଇଛନ୍ତି ଧାର୍ଯ୍ୟ ଲକ୍ଷ୍ୟର 90% ଲୋକ। ଏବଂ ଯେଉଁ ସୂଚନା ଏହାର ଭିତରେ ସାମ୍ନାକୁ ଆସୁଛି, ମୋଟ ଟିକାକରଣ ଯେହେତୁ 141 କୋଟି ଡୋଜ୍ କରାଯାଇଛି, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଏବଂ ରିପୋର୍ଟ ହିସାବରେ ଯେହେତୁ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା, ମାସେ ତଳେ ଯେଉଁ ସୂଚନା ଆସିଥିଲା, ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଥିଲା, କିନ୍ତୁ ଗୋଟିଏ ମାସ ଭିତରେ ଏହି ସଂକ୍ରମଣ ହାର ଏତେ ଜୋରରେ ବ୍ୟାପିଛି, ପାଖାପାଖି 108 ଦେଶକୁ ବ୍ୟାପି ସାରିଛି ଓମିକ୍ରନ୍ ଭ୍ୟାରିଏଣ୍ଟ ଏବଂ 1.5 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ଆସୁଛି ଓମିକ୍ରନ୍। ଏହାର ଭିତରେ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ପ୍ରଥମ ଦ୍ୱିତୀୟ ଲହର ପରେ ଆସିବ କି ତୃତୀୟ ଲହର? ଏହାର ଭିତରେ ଟିକାକରଣକୁ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି, କାରଣ ଟିକାକରଣ ଯଦି ଆମେ ଅଧିକ ମାତ୍ରାରେ କରୁଛେ, ତାହେଲେ କେଉଁଠି ନା କେଉଁଠି ଆମେ ଏହାକୁ ରୋକିପାରିବା, ଏହି ଚେନ୍କୁ ବ୍ରେକ୍ କରିପାରିବା। ସରକାର ଅନେକ ନିୟମ ଆଣୁଛନ୍ତି, ଅନେକ କେମିତି ଲୋକମାନେ ସଚେତନ ହେବେ ସେ ଦିଗରେ ମଧ୍ୟ କହୁଛନ୍ତି। କିନ୍ତୁ ମୋଟ ଟିକାକରଣ ଏହାର ଭିତରେ 141 କୋଟି କରାଯାଇଛି। ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଏଥିରେ କିଏ ପାଇବେ ଫାଇଦା। ତେବେ 15ରୁ 18 ବର୍ଷର ପିଲା ଏହି ଟିକା ନେଇପାରିବେ। ଯେଉଁ ଘୋଷଣା କରାଯାଇଛି, ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷର ପିଲାଙ୍କର ଟିକାକରଣ ଆରମ୍ଭ କରାଯାଉଛି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏହି ଟିକା ନେଇପାରିବେ, କାରଣ ଯେଉଁମାନଙ୍କ ଶରୀରରେ ମଲ୍ଟିପୁଲ ଡିଜିଜ୍ ରହୁଛି, ସେମାନେ ଏହି ଟିକା ନେଇପାରିବେ। ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ପ୍ରାୟ 3 କୋଟି ରହୁଛନ୍ତି ଏବଂ ସେମାନେ ମଧ୍ୟ ଏହି ବୁଷ୍ଟର ଡୋଜ୍ ନେଇପାରିବେ, ଯାହାଫଳରେ କି ସେମାନେ ଥାର୍ଡ ଯେଉଁ ୱେଭ୍ ଆସୁଛି ତାକୁ ମୁକାବିଲା କରିବାରେ ସକ୍ଷମ ହେବେ। 15ରୁ 18 ବର୍ଷର ପିଲା ପାଖାପାଖି 8 କୋଟି ରହୁଛନ୍ତି ଆମ ଦେଶରେ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ରହୁଛନ୍ତି 11 କୋଟି। ଯେଉଁମାନେ ବିଭିନ୍ନ ରୋଗରେ ସେମାନେ ପୀଡ଼ିତ ଅଛନ୍ତି, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ। ଏବଂ ତା ସହିତ ଆଗଧାଡ଼ିର ସ୍ୱାସ୍ଥ୍ୟକର୍ମୀ ଯେପରିକି ଡକ୍ଟର, ପୋଲିସ ଏବଂ ଯେଉଁମାନେ ଆଶା କର୍ମୀ ରହୁଛନ୍ତି, ସେମାନେ 3 କୋଟି ରହୁଛନ୍ତି ଏବଂ ସେମାନେ ମଧ୍ୟ ବୁଷ୍ଟର ଡୋଜ୍ ନେଇପାରିବେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହିଛନ୍ତି, ଆସନ୍ତୁ ନଜର ପକାଇବା। ଓମିକ୍ରନ୍ ପାଇଁ ମୋଦିଙ୍କର ଇଏ ହେଉଛି ଗୁରୁମନ୍ତ୍ର, ଲୋକଙ୍କୁ ଭୟଭୀତ କରନ୍ତୁ ନାହିଁ। ଅନେକ ସମୟରେ ଆମେ ଦେଖିଛୁ କି ଲୋକମାନେ ଭୟଭୀତ ହୋଇଯାଉଛନ୍ତି, ଡରି ଯାଉଛନ୍ତି, କିନ୍ତୁ ଲୋକମାନେ ଭୟଭୀତ ନ ହେବା ପାଇଁ ପ୍ରଧାନମନ୍ତ୍ରୀ କହୁଛନ୍ତି, ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧନ୍ତୁ, ଯେଉଁ କଥା କି ବାରମ୍ବାର କୁହାଯାଉଛି। 2020ରେ ସମାନ କଥା କୁହାଯାଇଥିଲା, 21 ଏବଂ 2022 ଆସିବାକୁ ଯାଉଛି ଏବଂ ଏହାର ଭିତରେ ପ୍ରଧାନମନ୍ତ୍ରୀ ମୋଦି ସମାନ କଥା କହୁଛନ୍ତି, ନିୟମିତ ବ୍ୟବଧାନରେ ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଏସବୁ ନିୟମ ପୂର୍ବ ପରି ମଧ୍ୟ ବର୍ତ୍ତମାନ ସମୟରେ ଆଜି ବି ବଳବତ୍ତର ରହୁଛି। ଉତ୍ସାହ ସାଙ୍ଗକୁ ସତର୍କତା ମଧ୍ୟ ଜରୁରୀ, ଯେହେତୁ ନୂଆ ବର୍ଷ ଆସିବା ପାଇଁ ଯାଉଛି, ବର୍ଷ ସରିବା ପାଇଁ ଯାଉଛି, 2021 ବିଦାୟ ନେବ, 2022 ଆସିବ। ଏହାର ଭିତରେ ଲୋକଙ୍କ ଭିତରେ ଏକ ସେଲିବ୍ରେସନ ମୁଡ୍ ରହୁଛି। ତେବେ ଉତ୍ସାହ ସହିତ ସରକାର କହୁଛନ୍ତି, ଯାହା ନିୟମ ରହୁଛି ତାକୁ ଆପଣମାନେ ପାଳନ କରନ୍ତୁ। ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଉପରେ ବାରମ୍ବାର ଗୁରୁତ୍ୱ ଦିଆଯାଉଛି, କାରଣ ଅନେକ ସମୟରେ ଆମେ ଦେଖୁଛୁ ଲୋକମାନେ ଅବହେଳା କରୁଛନ୍ତି ଏବଂ ଜଣେ ବ୍ୟକ୍ତିର ଅବହେଳା ପାଇଁ ଅନେକ ଲୋକ ଏହାର ସମ୍ମୁଖୀନ ହେଉଛନ୍ତି ଏବଂ କୋଭିଡ ଦ୍ୱାରା ସେମାନେ ଆକ୍ରାନ୍ତ ହେଉଛନ୍ତି। ତେଣୁ ମାସ୍କ ପିନ୍ଧିବା ନିହାତି ଆବଶ୍ୟକ, ନିୟମିତ ବ୍ୟବଧାନରେ ହାତ ଧୋଇବା ମଧ୍ୟ ନିହାତି ଆବଶ୍ୟକ। ତେବେ ଆସନ୍ତୁ ନଜର ପକାଇବା ଆଉ ଏକ ଗ୍ରାଫିକ୍ସ ଉପରେ। ବଡ଼ ଦିନରେ ମୋଦିଙ୍କର ବଡ଼ ଘୋଷଣା। ପ୍ରଥମ ଘୋଷଣା ହେଉଛି କି 15ରୁ 18 ବର୍ଷ ପିଲାଙ୍କୁ ଜାନୁଆରୀ 3ରୁ କୋଭିଡ ଟିକା ଦିଆଯିବ। ଯେଉଁମାନେ 15ରୁ 18 ବର୍ଷ ଅଛନ୍ତି, 8 କୋଟି ପିଲା ଅଛନ୍ତି, ସେମାନଙ୍କୁ ପ୍ରଥମ ଡୋଜ୍ ଦିଆଯିବ। ଦେଶରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ କରୋନାର ବୁଷ୍ଟର ଡୋଜ୍। ଯେଉଁମାନେ ଡକ୍ଟର, ଆଶାକର୍ମୀ ଏବଂ ପୋଲିସ ରହୁଛନ୍ତି, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। 10 ଜାନୁଆରୀରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଏହି ବୁଷ୍ଟର ଡୋଜ୍ ଦିଆଯିବ। 3 ଜାନୁଆରୀରେ 15ରୁ 18 ବର୍ଷ, 10 ଜାନୁଆରୀରେ ଯେଉଁ ସ୍ୱାସ୍ଥ୍ୟକର୍ମୀ ରହୁଛନ୍ତି ଆଗଧାଡ଼ିର, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଏକାଧିକ ରୋଗ ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଏପର୍ଯ୍ୟନ୍ତ ଦେଶରେ 141 କୋଟି ଡୋଜ୍ ଟିକା ଦିଆଯାଇସାରିଛି ଏବଂ ଯେହେତୁ ଭାରତରେ ଜନସଂଖ୍ୟା ଅଧିକ ରହୁଛି ଏବଂ ଏହାରି ଭିତରେ ଅନ୍ୟ ଦେଶ ଅପେକ୍ଷା ଭାରତ ଟିକାକରଣରେ ବର୍ତ୍ତମାନ ସମୟରେ ଢେର ଆଗରେ ଅଛି। 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ମଧ୍ୟରୁ 61% ଦେଇଛନ୍ତି ଟିକାର ଦୁଇଟି ଡୋଜ୍। କିନ୍ତୁ ଏହାର ଭିତରେ ଆଉ ଏକ ରିପୋର୍ଟ ଆସୁଛି, ଧାର୍ଯ୍ୟ ଲକ୍ଷ୍ୟର 90% କରୋନା ଟିକାର ଗୋଟିଏ ଡୋଜ୍ ନେଇଛନ୍ତି। ଯେଉଁମାନେ କି ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ତାହା ହେଉଛି 90% ଆମ ଦେଶ ଭାରତରେ। ଖୁବ୍ ଶୀଘ୍ର ନାକରେ କରୋନା ଟିକା ଦେବାର ବ୍ୟବସ୍ଥା କରାଯିବ। ପୂର୍ବରୁ ଯେମିତି ଇଞ୍ଜେକ୍ସନ ମାଧ୍ୟମରେ କରୋନା ଟୀକା ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହାର ଡେଭଲପ ଥିଓରି ଆସୁଛି ଏବଂ ନାକରେ କେଉଁଭଳି ଭାବରେ ଟୀକା ଦିଆଯିବ ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ଡକ୍ଟର ସତୀଶ ରଥ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ୟାର ଭିତରେ ସରକାର ଘୋଷଣା କରୁଛନ୍ତି କେଉଁଭଳି ଭାବରେ ଥାର୍ଡ ୱେଭ୍ କଥା କୁହାଯାଉଛି, କାରଣ ପ୍ରଥମ ୱେଭ୍ ଆସିସାରିଛି, ଦ୍ୱିତୀୟ ୱେଭ୍ ଆସିସାରିଛି ଏବଂ ଯେହେତୁ ଓମିକ୍ରନ୍ ସଂଖ୍ୟା ବର୍ତ୍ତମାନ ସମୟରେ ବଢୁଛି ଏବଂ ଓଡ଼ିଶାରୁ 8 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସାରା ଦେଶରୁ 400ରୁ ଉପରେ ରହୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଜାନୁଆରୀ 3ରୁ 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ କରାଯିବ। କେମିତି ଦେଖୁଛନ୍ତି ଏହି ନିଷ୍ପତ୍ତିକୁ?
ଏଟା ଡେଫିନେଟଲି ଗୋଟେ ପ୍ରାଇମ ମିନିଷ୍ଟରଙ୍କର ଜାନୁଆରୀ ମାନେ ଡିସେମ୍ବର 25ରେ ଗୋଟେ ଭଲ ଆନାଉନ୍ସମେଣ୍ଟ ଥିଲା। ଆମେ କହି ଆସୁଥିଲୁ ଯେ ବୁଷ୍ଟର ଡୋଜର ଆବଶ୍ୟକତା ଅଛି, ବଟ୍ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ପ୍ରାଇମ ମିନିଷ୍ଟର କହିଲେ ଯେ ଆମକୁ ପାନିକ କରିବାର କିଛି ବି ରିଜନ ନାହିଁ, ପାନିକ ହେବାର ବା ବ୍ୟସ୍ତ ହେବାର କିଛି ବି ଆବଶ୍ୟକତା ନାହିଁ। ଓମିକ୍ରନଟି ବହୁତ ଶୀଘ୍ର ବଢୁଛି ଆଉ ଏଇଟା ବଢିବ ବି, ଯେହେତୁ ଅଲରେଡି ଆମେ କିଛି ଗୋଟେ କେସ୍ ଦେଖି ସାରିଲେଣି, ଓଡ଼ିଶାରେ ବି ଆମେ କେସ୍ ଦେଖି ସାରିଲେଣି। ଏଇଟା ଏକ୍ସପୋନେନ୍ସିଆଲ ରେଟ୍ରେ ବଢିବ, ବଟ୍ ଏଇଟା ବଢିବା ଅର୍ଥ ନାହିଁ ଯେ ବହୁତ ଗୁଡେ ଲୋକ ହସ୍ପିଟାଲାଇଜେସନ ରେ ରହିବେ। ତ ଆର ଗୋଟେ ଗୁଡ ନ୍ୟୁଜ ହେଲା ଯେ ଓମିକ୍ରନର disease severity is actually very less, as well as ତାର କମ୍ପ୍ଲିକେସନ୍ସ ଆଉ ଡିଜିଜ ର ପ୍ରୋବ୍ଲେମ ବି ବହୁତ କମ ରହୁଛି ଡେଲ୍ଟା ଭେରିଏଣ୍ଟରୁ। ତ ଆମକୁ ସତର୍କ ରହିବାକୁ ନିଶ୍ଚୟ ପଡିବ। ଆଉ ଆମର ଏବେ ଯୋଉ ବୁଷ୍ଟରର ଆନାଉନ୍ସମେଣ୍ଟ ହେଇଛି 15ରୁ 18 ବର୍ଷ ପିଲାଙ୍କ ପାଇଁ, ଆଜ ୱେଲ୍ ଏଜ ଯୋଉ ଫାର୍ଷ୍ଟ ଲାଇନ ୱାର୍କର ମାନଙ୍କ ପାଇଁ ଆଉ 60 years plus comorbid population ପାଇଁ, ସେଟା ବହୁତ ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ସେଟା ଠିକ ରାସ୍ତାରେ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଡିସିସନ ନେଇଛି। ଆଉ ସମସ୍ତେ first line worker as well 60+ comorbid population ନିଶ୍ଚୟ ଏ ଟିକାର ସୁବିଧା ଯଥାଶୀଘ୍ର ନେବା କଥା।
ଓକେ, ତେବେ ଡକ୍ଟର, ଜାଣିବା ପାଇଁ ଚାହିଁବୁ, ଯେମିତିକି ଡେଲ୍ଟା ଭ୍ୟାରିଏଣ୍ଟ ଆସିଥିଲା, ଦ୍ୱିତୀୟ ଲହର ଆସିଥିଲା, ଲୋକମାନେ ଅଧିକ ମାତ୍ରାରେ ଭୟଭୀତ ହୋଇଥିଲେ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଢେର ଅଧିକ ବଢ଼ିଯାଇଥିଲା। କିନ୍ତୁ ବିଶେଷଜ୍ଞମାନେ କହୁଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ଓମିକ୍ରନ୍ ଭ୍ୟାରିଏଣ୍ଟ ଆସିଛି, ଏହା ଏତେ ଡେଲ୍ଟା ପରି ଭୟଙ୍କର ନୁହେଁ। ସଂକ୍ରମଣ ବ୍ୟାପିବ ଢେର ଅଧିକ, କିନ୍ତୁ ଭୟଙ୍କର ସ୍ଥିତି ଉତ୍ପନ୍ନ କରିବ ନାହିଁ।
ଆପଣ ସେଇଟା ଠିକ ଜିନିଷ କହୁଛନ୍ତି। ଏଥିପାଇଁ ଦୁଇଟି ଜିନିଷ ଆକ୍ଚୁଆଲି ଆମେ ଏବେ ରିଡ୍ୟୁସ କରିକି ଜାଣିପାରୁଛୁ। ଯେହେତୁ ସେକେଣ୍ଡ ୱେଭରେ ବହୁତ ଗୁଡେ ଲୋକ ଏଫେକ୍ଟ ହେଇଗଲେ, almost everyone got affected. So ଆମର ଇଣ୍ଡିଆରେ ଏବେ ଏଇ ଟାଇପର ଗୋଟେ ସ୍ଥିତି ଅଛି ଯୋଉଥିରେ ଏଇଦର ସମସ୍ତଙ୍କର କରୋନା ଇନଫେକ୍ସନ ଥରେ ହେଇସାରିଛି ବା ସମସ୍ତେ ଗୋଟେ ବା ଦୁଇଟି ଡୋଜ ନେଇସାରିଛନ୍ତି ଟୀକା। ତ ଏଥିପାଇଁ ଆମେ ଯେତେବେଳେ ଦେଖୁଛୁ ଗୋଟେ ଭ୍ୟାକ୍ସିନେଟେଡ ପପୁଲେସନରେ, ଯୋଉ ପପୁଲେସନଟା ର ୟଙ୍ଗ ମାସଟା ବହୁତ ଅଧିକ, ଯେମିତି ଭାରତରେ ଆମର ୟଙ୍ଗ ପପୁଲେସନର ମାସଟା ବହୁତ ଅଧିକ compare to the elderly population, ଏଇ ଦିଟା ଜିନିଷ ଆମେ ଯେତେବେଳେ ଦେଖୁଛେ, ସେ ସମୟରେ ଆମେ ଏଇଟା ମାନେ ଗୋଟେ କନକ୍ଲୁଜନରେ ପହଞ୍ଚୁଛେ ଯେ ଓମିକ୍ରନର କେସ୍ ନମ୍ବର ବହୁତ ବଢିବ, ବଟ୍ ହସ୍ପିଟାଲାଇଜେସନ ଏତେ ବଢିବାର ଆଶଙ୍କାଟା କମ ହିଁ ଅଛି।
ଓକେ, ତେବେ ଯେଉଁମାନେ ପୂର୍ବରୁ କରୋନାରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁମାନେ ଦୁଇ ଦୁଇଟି ଡୋଜ୍ ନେଇସାରିଛନ୍ତି, ସେମାନଙ୍କ ପାଇଁ ଓମିକ୍ରନ୍ କେତେ ମାତ୍ରାରେ କ୍ଷତିକାରକ?
ମୁଁ କହିବି ସତର୍କତା ନିଶ୍ଚୟ ଆମେ ରଖିବା। ଯଦି ଜଣଙ୍କର ଗୋଟେ ସିମ୍ପଟୋମାଟିକ ଇନଫେକ୍ସନ ହେଇଛି, ଯୋଉଥିରେ ସେମାନେ ବାହାରି ଯାଇଛନ୍ତି, ତାପରେ ଯଦି ଗୋଟେ ଡୋଜର ଟୀକା ନେଇଛନ୍ତି, ସେଇଥିରେ ସବୁଠୁ ବେଶୀ ଇମ୍ୟୁନିଟି ମିଳିଥାଏ। ଯୋଉମାନେ ଦୁଇଟି ଟୀକା ମାନେ ଟୀକା କମ୍ପ୍ଲିଟ କରିଛନ୍ତି, ତାପରେ ସେମାନଙ୍କର ଇମ୍ୟୁନିଟି ଆସେ। ଆଉ ଯୋଉମାନଙ୍କର କମ୍ପ୍ଲିଟଲି ଇମ୍ୟୁନିଟି ଅଛି, ଯୋଉମାନଙ୍କୁ ସିମ୍ପଟମ ହେଲାନି, ମାନେ ଏସିମ୍ପଟୋମାଟିକ ଇନଫେକ୍ସନରେ ଯୋଉମାନେ ଗଲେ, ସେମାନଙ୍କର ବି ଇମ୍ୟୁନିଟି ଅଛି। ସୋ ଏଇ ତିନିଟି ସ୍ତରରେ ଆମେ ଆକ୍ଚୁଆଲି ଦେଖିଥାଉ, ମାନେ ଗ୍ଲୋବାଲ ସ୍ତରରେ ଲୋକଙ୍କର କୋଉ ଟାଇପର ଇମ୍ୟୁନିଟି ଥାଏ। ଏବେ ବି ମୁଁ ରିପିଟ କରିବି ଯେ ଯୋଉମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଯୋଉମାନେ ଦୁଇଟି ଟୀକା ନେଇକି 6 ମାସ ଉପରେ ହେଇଗଲାଣି, ଯୋଉମାନେ ଫାର୍ଷ୍ଟ ଲାଇନ ୱାର୍କର ଅଛନ୍ତି, ଯୋଉମାନଙ୍କର ଏକ୍ସପୋଜର ବହୁତ ଅଧିକ, ସେମାନଙ୍କର ବୁଷ୍ଟର ନେଲା ପରେ ସେମାନଙ୍କୁ ଆମେ ଠିକରେ ପ୍ରୋଟେକ୍ଟ କରିପାରିବା। ଆଉ it is a good news also ଯେ ପିଲାମାନଙ୍କ ପାଇଁ ଆକ୍ଚୁଆଲି 15 to 18 years ଭିତରେ ବି ମାନେ ବୁଷ୍ଟର ଆସିଯାଇଛି। ସେଟା ବି ଗୋଟେ ଆଇସିଂ ଅନ୍ the cake ମୁଁ କହିବି।
ଓକେ, ତେବେ 15ରୁ 18 ବର୍ଷ ପିଲାଙ୍କର ଟିକାକରଣ ଆରମ୍ଭ କରାଯାଉଛି ଜାନୁଆରୀ 3 ତାରିଖରୁ। ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଡକ୍ଟର, ଆମେ ଯଦି ଆଲୋଚନା କରିବା, 5 ବର୍ଷରୁ ଯେଉଁ ଉର୍ଦ୍ଧ୍ୱ ପିଲାମାନେ ଅଛନ୍ତି, ସେମାନଙ୍କୁ କେବେଠାରୁ ଟିକାକରଣ କରାଯିବ? କାରଣ ଅନେକ ପାଖାପାଖି 2 ବର୍ଷ ହେବାକୁ ଗଲାଣି, ପିଲାଙ୍କର ସ୍କୁଲ ବନ୍ଦ ରହିଛି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ତେବେ ଛୋଟ ଛୋଟ ପିଲାମାନଙ୍କ ଭିତରେ ଟିକାକରଣ କେବେଠୁ ଆରମ୍ଭ କରାଯିବା ଉଚିତ?
ଏଇଟା ଆମେ ତ ଗୋଟେ ଜିନିଷ ଠିକରେ ବୁଝିବା ଦରକାର। ଯୋଉ 5 ବର୍ଷରୁ 18 ବର୍ଷ ବୟସର ଯୋଉ ପିଲାମାନେ ଅଛନ୍ତି, ସେମାନଙ୍କର କୋଭିଡ କୁ ଫାଇଟ୍ କରିବା ପାଇଁ Resilience is actually very good, ଯୋଉଟା ସାଇଣ୍ଟିଫିକାଲି ଅଲରେଡି ମାନେ ତିନି ଚାରିଟି ବହୁତ ଭଲ ପେପରରେ ଅଲରେଡି ପ୍ରୁଭ ହେଇସାରିଲାଣି। ଆମେ ଏଟାକୁ ଯଦି ଠିକରେ ବୁଝିପାରିବା, ମେ ବି ଆମ ମନରେ ଯୋଉ ଡରଟା ରହୁଛି ସେଟା ରହିବନି ବାପା ମାଙ୍କ ମନରେ। ସୋ କୋଭିଡ କୁ ଫାଇଟ୍ କରିବା ପାଇଁ ଯେତେବେଳେ ଆମର କୋଭିଡ ଇନଫେକ୍ସନ ହଉଛି, କମ୍ପ୍ଲିକେସନ ଯୋଉଟା ହଉଛି ସେଟା ଆମର ଇମ୍ୟୁନ ସିଷ୍ଟମର ରିଆକ୍ସନ ଯୋଗୁଁ ହଉଛି। ଏଇ ଇମ୍ୟୁନ ସିଷ୍ଟମକୁ ରିଆକ୍ଟ କରିବା ପାଇଁ ଆମର ରିଜର୍ଭ ଫୋର୍ସ ବହୁତ ଦରକାର। ପିଲାମାନଙ୍କ ଦେହରେ ରିଜର୍ଭ ଫୋର୍ସ ବା ରିଜର୍ଭ ଇମ୍ୟୁନ ବି ସେଲ୍ ବା ଟି ସେଲ୍ ଯୋଉଟା ଅଛି, ସେଟା ନୂଆ ଭାବରେ ବହୁତ ଗୋଟେ ପରିମାଣରେ ଅଛି। ସେଥିପାଇଁ ସେମାନେ କୋଭିଡ ଟାକୁ ଠିକରେ ମୁକାବିଲା କରିପାରୁଛନ୍ତି, ସେଟାକୁ ଠିକରେ ରୋକି ପାରୁଛନ୍ତି। ଯେତେବେଳେ ଆମେ ବଡ ହଉଛେ, ଆମେ କହିପାରିବା ଯେ ଆମର ଇମ୍ୟୁନ ସିଷ୍ଟମଟା ବି ଆସ୍ତେ ଆସ୍ତେ ଆଡଲ୍ଟରେଟେଡ ହେଇଯାଉଛି। ଆଉ ଅର୍ଥ ହେଲା ଆମର ଇମ୍ୟୁନ ସିଷ୍ଟମଟା ଆସ୍ତେ ଆସ୍ତେ ଥକି ଯାଉଛି, ଆଜ ୱେଲ୍ ଏଜ ଆସ୍ତେ ଆସ୍ତେ ଆର ଏଫିସିଏନ୍ସି ବା ଏଫେକ୍ଟିଭନେସଟା କମି କମି ଯାଉଛି। ସେଥିପାଇଁ ଆମେ ବୟସ୍କ ଲୋକମାନଙ୍କ ପାଖରେ ବା ଯୋଉମାନଙ୍କର କୋମର୍ବିଡ କଣ୍ଡିସନ୍ସ ଅଛି, ସେମାନଙ୍କ ପାଖରେ ବହୁତ ଗୁଡେ କମ୍ପ୍ଲିକେସନ ଦେଖୁଥାଉ। ତ ଗୋଟେ ଜିନିଷ ଆମେ ଠିକରେ ଜାଣିବା ଦରକାର, ଯୋଉଟା ସାଇଣ୍ଟିଫିକାଲି ପ୍ରୁଭ ହେଇଛି ଯେ ପିଲାମାନଙ୍କର କୋଭିଡ ର ଟୀକାର ଏତେଟା ଆବଶ୍ୟକତା ନାହିଁ। କିନ୍ତୁ ଆମେ ଯେହେତୁ ସେମାନଙ୍କୁ ଗୋଟେ ଆଡେଡ ପ୍ରୋଟେକ୍ସନ ଦେବାକୁ ଚାହୁଁଛେ, ସୋ ଏବେ ଯୋଉଟା 15ରୁ 18 ବର୍ଷ ପାଇଁ ହେଇଛି, ସେଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଥିଙ୍ଗ। ଆଉ ଗୋଟେ ଜିନିଷ ହେଲା, ଆମ ପାଖରେ ଯୋଉଟା ଅସୁବିଧା ରହୁଛି, ପିଲାମାନଙ୍କୁ ଭ୍ୟାକ୍ସିନ ଦେବା ପାଇଁ mRNA vaccine is the most ideal vaccine, ଯୋଉଟା ଗୋଟେ ନୂଆ ଫର୍ମ ଅଫ ଭ୍ୟାକ୍ସିନ। ଆମ ପାଖରେ ଏମଆରଏନଏ ଭ୍ୟାକ୍ସିନ ଆମେ ଯଦି ଦେଖିବା, ଆମ ପାଖରେ ମଡର୍ନାର ଅଛି, ଫାଇଜରର ଅଛି, ଆମ ପାଖରେ ଆଷ୍ଟ୍ରାଜେନିକା ବା ଯୋଉଟା କୋଭିସିଲ୍ଡ ଅଛି, ଆଉ ଆମ ପାଖରେ ସ୍ପୁଟନିକ ଅଛି। ଡାଟା ଅନୁସାରେ ଏପର୍ଯ୍ୟନ୍ତ ବହୁତ ଦେଶରେ 5 ବର୍ଷରୁ ଉପର ପିଲାଙ୍କୁ ମଡର୍ନା ଆଉ ଫାଇଜର ଦେବାର ବ୍ୟବସ୍ଥା ଆରମ୍ଭ ହେଇସାରିଲାଣି। କିନ୍ତୁ ଯେହେତୁ ଆମ ପାଖରେ ଗୋଟେ ହିଁ ଏମଆରଏନଏ ଭ୍ୟାକ୍ସିନ ଅଛି ଆଉ ଯେହେତୁ କୋଭାକ୍ସିନ ଟି is wholesale vaccine, so ସେଥିପାଇଁ ଆମକୁ ଛୋଟ ପିଲାଙ୍କୁ ଭ୍ୟାକ୍ସିନ ଦେବାରେ ଟିକେ ଟାଇମ ଲାଗୁଛି।
ଓକେ, ତେବେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଅଛନ୍ତି, ଯେମିତିକି ହୃଦରୋଗ, ଡାଇବେଟିସ୍, ବ୍ଲଡ ପ୍ରେସର ଏବଂ ଅନ୍ୟାନ୍ୟ ରୋଗ, ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି। ସେମାନେ ଦୁଇଟି ଡୋଜ୍ ନେଇସାରିଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ସମୟରେ ସରକାର ଥାର୍ଡ ଡୋଜ୍ ଦେବା କଥା ଚିନ୍ତା କରୁଛନ୍ତି, ବୁଷ୍ଟର ଡୋଜ୍ ଦେବା କଥା ଚିନ୍ତା କରୁଛନ୍ତି। ଏହା କେତେ ମାତ୍ରାରେ ଫଳପ୍ରଦ ହେବ?
ଏଇଟା ନିଶ୍ଚୟ ଗୋଟେ ବହୁତ ଭଲ ଷ୍ଟେପ ଗଭର୍ଣ୍ଣମେଣ୍ଟଙ୍କର। ଆଉ କାଲି ପ୍ରାଇମ ମିନିଷ୍ଟର ଯେମିତି ବି କହିଲେ ଯେ ଆମେ ଏଟାକୁ ସାଇଣ୍ଟିଫିକ ଏଭିଡେନ୍ସ ତରଫରୁ ଦଉଛୁ, ଆଉ ଆମର ଯେତିକି ସାଇଣ୍ଟିଫିକ କମ୍ୟୁନିଟି ଅଛନ୍ତି, ଆମ ତରଫରୁ ଏଇଟା ହିଁ ଆଡଭାଇସ୍ ଥିଲା ଗଭର୍ଣ୍ଣମେଣ୍ଟ ପାଇଁ ଯେ ବୁଷ୍ଟର ଡୋଜ ନିଶ୍ଚୟ ଦରକାର। ଆଉ ଥରେ ମୁଁ ଏଇଟା ବୁଝେଇ ଦେବାକୁ ଚାହିଁବି ଯେ ଯୋଉମାନେ ବୟସ୍କ ବ୍ୟକ୍ତି ଅଛନ୍ତି ଆଉ ଯୋଉମାନଙ୍କର କୋମର୍ବିଡ ପପୁଲେସନ ଅଛି, ସେମାନଙ୍କ ଦେହରେ ଇମ୍ୟୁନ ସିଷ୍ଟମଟି ଆସ୍ତେ ଆସ୍ତେ ଫେଟିଗ ହେଇସାରିଲାଣି, ସେଇଟା ଟିକେ ଟିକେ ଥକି ସାରିଲାଣି ଆଉ ସେଇଟା ଟିକେ ଟିକେ ପୁରୁଣା ହେଇସାରିଲାଣି। ସେଥିପାଇଁ ସେମାନଙ୍କୁ କୋଭିଡର ମୁକାବିଲା କରିବାଟା ଏତେ ସେମାନେ ସକ୍ଷମ ହୁଅନ୍ତିନି। ସେଥିପାଇଁ ଯୋଉଟା ଇଣ୍ଟରନ୍ୟାସନାଲ ଟ୍ରାଏଲ୍ସରେ ବି ଜଣା ପଡିଲା ଯେ ଦିଟା ଟୀକା ନେଲା ପରେ 6 ମାସରୁ 8 ମାସ ଭିତରେ ଟୀକାର ମାନେ ଯୋଉ ପ୍ରୋଟେକ୍ଟିଭ ପାୱାରଟା ସେଟା କମି କମି ଆସୁଛି। ଆଉ ଏଇଟା ବି ଏବେ ଦେଖାଇ ସାରିଲାଣି ଯେ ଯଦି ଆମେ ଗୋଟେ ବୁଷ୍ଟର ଡୋଜ ଦଉଛେ, ସେମାନେ ଓମିକ୍ରନକୁ ଠିକ ଭାବରେ ମୁକାବିଲା କରିପାରୁଛନ୍ତି, ଯୋଉଟା ଆମେରିକାରେ ଆମେ ଦିଟା ପେପରରେ ଏବେ ଦେଖିଲେ। ଇଭେନ ଇସ୍ରାଏଲ ଗୋଟେ କଣ୍ଟ୍ରି ଯୋଉଠି ସେମାନେ ଫୋର୍ଥ ଡୋଜ ଦେବାକୁ ଏବେ ଆରମ୍ଭ କଲେଣି, ଆଉ ସେଇଟା ବି ଠିକ ଡାଇରେକ୍ସନରେ ଯାଉଛି। ତ ମୁଁ ନିଶ୍ଚୟ କହିବି ବୁଷ୍ଟର ଡୋଜ ଦେବାଟା ଗୋଟେ ଟାଇମଲି ଆକ୍ସନ ଆଉ ଆମେ ଯଥାଶୀଘ୍ର ଏଟାକୁ କମ୍ପ୍ଲିଟ କରିବା କଥା।
ଓକେ, ତେବେ ଡକ୍ଟର, ଏହାର ଭିତରେ ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁମାନେ ଗୋଟିଏ ଡୋଜ୍ ନେଇଛନ୍ତି ଭାରତରେ ତାଙ୍କ ପ୍ରତିଶତ ହେଉଛି କି 90%। ଯେଉଁମାନେ ଗୋଟିଏ ଡୋଜ୍ ନେଇଛନ୍ତି ଏବଂ ସେକେଣ୍ଡ ଡୋଜ୍ ନେବାର ଟାଇମ୍ ଲିମିଟ୍ ସରିଯାଇଛି, ବର୍ତ୍ତମାନ ସମୟରେ ସେମାନେ କ'ଣ କରିବା ଆବଶ୍ୟକ?
ଏଇଟା ମୁଁ କହିବି ଆମର ରେସ୍ପନ୍ସିବିଲିଟି। ସବୁ ଜିନିଷ ସରକାର କରିପାରିବେନି। ଆମେ ଏ ସିଟିଜେନ ଅଲସୋ ଆମକୁ ଆମର ରେସ୍ପନ୍ସିବିଲିଟି ନେବା ଦରକାର। ଆପଣ ନିଜର ସମୟ ଅନୁସାରେ ନିଶ୍ଚୟ ଲାଇନ ମାନେ କରିକି ଆପଣଙ୍କର ସେକେଣ୍ଡ ଡୋଜଟି ନିଅନ୍ତୁ। ଏଇଟା ନିଶ୍ଚୟ ଆବଶ୍ୟକ। ଏ ବିଷୟରେ ମାନେ ୟାଠୁ ଆଉ ବେଶୀ ଏଟାକୁ ଷ୍ଟ୍ରେସ୍ କରିହବନି। ସୋ ଗଣମାଧ୍ୟମରେ ବି as well as other modes of କମ୍ୟୁନିକେସନରେ ଆମେ ଏଟାକୁ ଏସର୍ଟେନ୍ କରିବାକୁ ପଡିବ ଯେ ଆମେ ଯଦି ଫୁଲ ପରସେଣ୍ଟେଜ ଭ୍ୟାକ୍ସିନେସନ କରିପାରୁଛେ ଆମର ଲାର୍ଜ ପପୁଲେସନର, ଆମେ ନିଜକୁ ସୁରକ୍ଷା ଦେବା ଏଜ ୱେଲ୍ ଏଜ ଆମର ନୀତି ପରିଜନ, ଏଜ ୱେଲ୍ ଏଜ ଆମର ନିଜର ସୋସିଆଲ ନେଟୱାର୍କକୁ ବି ସୁରକ୍ଷା ଦେଇପାରିବା। ତ ସେଇଟା ଆମର ଗୋଟେ ଦାୟିତ୍ୱ। ଆମେ ଏଇଟା ଗୋଟେ ସଂକଳ୍ପ ନେବା କଥା ଯେ ଯେତେବେଳେ ବି ଆମର ଭ୍ୟାକ୍ସିନର ଲାଇନ ଆସୁଛି, ଆମେ ନିଶ୍ଚୟ ଭ୍ୟାକ୍ସିନ ଟାଇମଲି ନେବା କଥା।
ନିହାତି ରୂପେ ଭ୍ୟାକ୍ସିନେସନ ଟାଇମ୍ରେ ନେବା ନିହାତି ଆବଶ୍ୟକ ଏବଂ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର। ଏବଂ ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବଢୁଛି, ପ୍ରଥମ ଲହର ପରେ ତୃତୀୟ ଲହର ଆସିବ, ଏନେ ଏକ ସମ୍ଭାବନା ଦେଖାଦେଇଛି, କିନ୍ତୁ ଏହାରି ଭିତରେ ସରକାର ପଦକ୍ଷେପ ନେଉଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘୋଷଣା କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଘୋଷଣା ହିସାବରେ ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ପିଲାମାନଙ୍କର ଟିକାକରଣ ଆରମ୍ଭ ହେବା ପାଇଁ ଯାଉଛି। ତା ସହିତ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାର୍କର ଅଛନ୍ତି, ଯେଉଁମାନେ ଡାକ୍ତର ଅଛନ୍ତି, ସ୍ୱାସ୍ଥ୍ୟ କର୍ମୀ ଅଛନ୍ତି, ଆଶା କର୍ମୀ ଅଛନ୍ତି, ପୋଲିସ ଅଛନ୍ତି, ସେମାନଙ୍କର ଟିକାକରଣ ଆରମ୍ଭ କରାଯିବ, ଅର୍ଥାତ୍ ସେମାନେ ତୃତୀୟ ଡୋଜ୍ ନେବେ। ଏବଂ ତା ସହିତ ଯେଉଁ ବ୍ୟକ୍ତିମାନେ ବୟସ୍କ ଅଛନ୍ତି, ଅର୍ଥାତ୍ ସେମାନଙ୍କ ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଅଛି ଏବଂ ସେମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ। ଏବଂ ଏହି ପଦକ୍ଷେପକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ ଏହା ଏକ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ।